ଆପଣମାନେ ଦେଖିପାରୁଥିବେ ରାତି 4ଟା। ତ ମୋ ମନ ବି ବହୁତ ଦୁଃଖ, ମୂଷା ମୋ ସବୁ ଝୋଟି ଖାଇଯାଇଛି। ତ ଚାଲନ୍ତୁ ଦେଖିବା ମୋ ଝୋଟି ଆଉ ମୁଁ କ'ଣ କେମିତି ପୂଜା କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ପ୍ରଥମେ ଆମେ ଝୋଟି ଦେଖିନେବା। ତ ଆପଣମାନେ ଦେଖନ୍ତୁ, ମୁଁ ତ ଝୋଟି ଏମିତି ହିଁ ପକେଇଛି। ତ ଆପଣମାନେ କେମିତି ପକେଇଛନ୍ତି ମୋ ସହିତ ସେୟାର ନିଶ୍ଚିନ୍ତ କରିବେ। ଆଶା କରୁଛି ଆପଣମାନଙ୍କୁ ମୋ ଝୋଟିଟା ନିହାତି ଭଲ ଲାଗିବ। ଓ ମହାଶୟ, ଆପଣ ଉଠିଗଲେଣି? ଜଲ୍ଦି ଯାଇ ଗାଧେଇ ପଡ଼। ତ ମୁଁ ଏମିତି ହିଁ ପକେଇଛି, ଆପଣମାନେ ଦେଖିପାରୁଥିବେ। ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ହଁ, ଆଜିର ବ୍ଲଗ୍କୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଶେଷ ଯାଏ ନିହାତି ଦେଖିବେ, ତାପରେ ଭିଡ଼ିଓ ଜାଣିପାରିବେ। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ଗୁରୁବାର। ତ ଆପଣମାନେ ପ୍ରାୟ
ତ ମୋର ତ ପୂଜା ସରିଲାଣି, ଆପଣମାନଙ୍କର ବି ସରିଯାଇଥିବ। ତ ଆପଣମାନେ, ମୁଁ ଏମିତି ହିଁ ପୂଜା କରେ, ଆପଣମାନେ ଦେଖନ୍ତୁ। ଯଦି କିଛି ଭୁଲ ଥିବ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ।
हाय मामा, क्या कर रहा है? क्या खा रहा है?
पराठा।
पराठा कितना टेस्टी है?
बहुत टेस्टी है।
बहुत टेस्टी है, जल्दी फिनिश कर दो। ମୋ ସ୍ୱାମୀ ନଡ଼ିଆ କରୁଛନ୍ତି। କ'ଣ କରୁଛ ସାରେ? ତ ଆମର ମଣ୍ଡା ପିଠା ପାଇଁ ନଡ଼ିଆ କୋରା ଚାଲିଛି। ତ ସେ ନଡ଼ିଆ କୋରିଦେଲେଣି, ଏବେ ଆମର ପିଠା ହେବ। ମୁଁ କେମିତି ପିଠା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏବେ ଆସିଗଲି ମଣ୍ଡା କରିବା ପାଇଁ। ଚାଲନ୍ତୁ ଯିବା, ମଣ୍ଡା ରେଡ଼ି କରିବା। ମଣ୍ଡା ପାଇଁ ମୁଁ କ'ଣ କ'ଣ ନେଇଛି? ସୁଜି, ନଡ଼ିଆ, ଚିନି, କାଜୁ, ଅଦା, ଆଖୁ, କିସମିସ୍ ଆଉ ଛେନା, ବାସ୍ ଏତିକିରେ ମୁଁ। ଚାଲନ୍ତୁ, ଏବେ ମଣ୍ଡା ପିଠା ପାଇଁ ଚୁନା ଜନ୍ତୁଛି। ମୋର ତ ଅଧା ଅଧି ମଣ୍ଡା ସରିଲାଣି, ତ ଅଲରେଡ଼ି ବି ଲେଟ୍ ହେଇଗଲାଣି। ତମେ ଆଜି ଯେଉଁ ରୂପ ଧରିଛ, ଆଜି ଲକ୍ଷ୍ମୀ ଆସିବେନି, ଆଜି ରାଗିଛନ୍ତି। ତମେ ଗାଧେଇନ, ଗାଧୁଆ ମଣ୍ଡାରେ ମୁଣ୍ଡ। ଆପଣମାନେ ଦେଖନ୍ତୁ, ମଣ୍ଡା ଛଣା ହେଉଛି। ଏପଟରେ ଏତିକି ଛଣା ସରିଲାଣି, ତ ମୁଁ ସାରିକି ଆପଣମାନଙ୍କୁ ଦେଖାଉଛି। ମୋର ଏବେ ମଣ୍ଡା ପିଠା ଛଣା ସରିଗଲା, ତ ମୁଁ ଏବେ ଯାଉଛି ପୂଜା କରିବି। ପୂଜା କରିସାରିକି ମୁଁ ଆପଣମାନଙ୍କ ସହ କଥା ହେଉଛି। ଚାଲ।